ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଯେଉଁ କ୍ଲାସ୍ ରହିବ ପିଲାମାନେ, ଇଏ ରହିବ ଜୁନ୍ ମାସର ଥର୍ଡ ୱିକ୍ର ଆପଣମାନଙ୍କର କରେଣ୍ଟ ଆଫେୟାର କୁଇଜ୍। ଆପଣମାନଙ୍କର ୱିକଲି କରେଣ୍ଟ ଆଫେୟାର୍ସର ଇଏର ସମସ୍ତ ଯେଉଁଟିକା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ, ସମସ୍ତ ଆମ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି। ତ ଚାଲନ୍ତୁ ଆଗକୁ ଭିଡ଼ିଓକୁ ବଢ଼ିବା। ଏବଂ ୟା ପୂର୍ବରୁ ଫାର୍ଷ୍ଟ ୱିକ୍ ଏବଂ ସେକେଣ୍ଡ ୱିକ୍ର ଅଲରେଡ଼ି ଅପଲୋଡେଡ଼ ଅଛି। 3 ମନ୍ଥ ଅଲରେଡ଼ି ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଅପଲୋଡେଡ଼ ଅଛି। ଆଉ ନେକ୍ସଟ ଆପଣଙ୍କର ଯେଉଁଟାକି 6 ମନ୍ଥ କରେଣ୍ଟ ଆଫେୟାର୍ସ ଆପଣଙ୍କର ଅପକମିଂ ଆସୁଅଛି। ଠିକ୍ ଅଛି ପିଲାମାନେ, ଆଜିକାର ଆପଣଙ୍କର କ୍ଲାସ୍ ବାଇଲିଙ୍ଗୁଆଲ ରହିବ, ଓଡ଼ିଆ ସହିତ ଇଂଲିଶରେ ଆମେ ଆଲୋଚନା କରିବା। ଓନ୍ଲି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଲତୁ ଫାଲତୁ କିଛି ବି କ୍ୱେଶ୍ଚନ୍ ନାହିଁ। କେବଳ ଯେଉଁଗୁଡ଼ାକ ଏକ୍ଜାମ୍ ଓରିଏଣ୍ଟେଡ୍ ରହିଛି, ସେଇ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା ଏଇ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଆଗକୁ ବଢ଼ିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା ପୂର୍ବରୁ ଆମେ ଯେମିତିକା ପ୍ରତିଥର ଡିସ୍କସନ୍ କରିଥାଉ କାହା ଉପରେ? ଡେଜ୍, ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ଉପରେ। ତ ଇମ୍ପୋର୍ଟାଣ୍ଟ ଡେଜ୍ରେ ଆପଣ ପାଇଯିବେ ପ୍ରଥମ ଜୁନ୍ ମାସର ପ୍ରଥମ ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ହୋଇଛି ଦେଖିବା। ତ 5 ଜୁନ୍ ଆପଣମାନେ ପାଇଯିବେ ଏନଭାୟରମେଣ୍ଟାଲ ଡେ, ଯେଉଁଟାକି ୱାର୍ଲଡ ଏନଭାୟରମେଣ୍ଟ ଡେ। ଇମ୍ପୋର୍ଟାଣ୍ଟ ରହିବ। ଓନ୍ଲି ମୁଁ ଇମ୍ପୋର୍ଟାଣ୍ଟ ଆପଣଙ୍କର ଡେଜ୍ ଆଉ ଥିମ୍ ନେଇକି ଆସିଥାଏ, କିନ୍ତୁ ତା ଭିତରେ କିଛି ବି ଆଲତୁ ଫାଲତୁ ଡେଟ୍ ନଥାଏ। ଯେମିତିକି ଆପଣଙ୍କ World Happiness Day, Happiness Day, that is the important ବା laughing day, brother day, father day, mother day, that is not the important. ଠିକ୍ ଅଛି ପିଲାମାନେ, ତ ଆକୁ ମୁଁ ନେଇକି ଆସେନି, କେବଳ ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ଯେଉଁଟାକ ଏକ୍ଜାମରେ ପଚରାଯାଇଥାଏ। ତ ସେମାନଙ୍କ ଅନୁସାରେ ଦେଖିବାକୁ ୱାର୍ଲଡ ଏନଭାୟରମେଣ୍ଟ ଡେରେ ବିଟ୍ ଦ ପ୍ଲାଷ୍ଟିକ୍ ଆପଣମାନଙ୍କର ଥିଲା, ଲାଇଫ ଷ୍ଟାଇଲ ବିଟ୍ ଦ ପ୍ଲାଷ୍ଟିକ୍ ତାର ଥିଲା ଥିମ୍, ଆପଣ ମନେ ରଖିଥିବେ। ନେକ୍ସଟ ଆସିଲା 7 June, World Food Safety Day। ଠିକ୍ ଅଛି ପିଲାମାନେ, ୱାର୍ଲଡ ଫୁଡ୍ ସେଫ୍ଟି ଡେ ତା ଉପରେ ମଧ୍ୟ କ୍ୱେଶ୍ଚନ୍ ରହିଛି। ତ 7 ଜୁନରେ ୱାର୍ଲଡ ଫୁଡ୍ ସେଫ୍ଟି ଡେ ମନେଇଲେ, ତାର ଥିମ୍ ରହିଲା "Food standard save life". Food standard save life, this is the theme of the World Food Safety Day. ଠିକ୍ ଅଛି ପିଲାମାନେ, ନେକ୍ସଟ ଆପଣ ପାଇବେ 12 ଜୁନ୍। 12 ଜୁନରେ ପାଇଲେ World Day Against Child Labour। 12th ଜୁନରେ ଆପଣଙ୍କର World Day Against Child Labour, ତାର ଥିମ୍ ରହିଗଲା "End Child Labour, Act Now". End Child and Act Labour, Act Now, that is the theme of the World Day Against Child Labour। ପରବର୍ତ୍ତୀରେ ଆସିଲେ ଆପଣଙ୍କର 14 ଜୁନରେ, ଯେଉଁଟାକି ଆପଣଙ୍କର 18 ତାରିଖ ଭିତରେ ଏତିକ ହିଁ ଇମ୍ପୋର୍ଟାଣ୍ଟ ଡେ ଥିଲା। ତ 14 ଜୁନରେ ୱାର୍ଲଡ ବ୍ଲଡ ଡୋନର ଡେ, ତ ତାର ଥିମ୍ ରହିଗଲା "Give blood and keep the world beating". ଠିକ ଅଛି ପିଲାମାନେ, ସେ କହି ରଖିଲା ୱାର୍ଲଡ ବ୍ଲଡ ଡୋନର ଡେର ଥିମ୍ ରହିଯିବ "Give blood and keep the world beating". ଇଏ ରହିଗଲା ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ର ଚର୍ଚ୍ଚା। ଆଗକୁ ବଢ଼ିବା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଉପରେ ଚର୍ଚ୍ଚା ଉପରକୁ ଚାଲନ୍ତୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନରେ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ କ୍ୱେଶ୍ଚନ ଆପଣଙ୍କର ଆସିଲା ଏଠି, as per the fifth State Food Safety Index, which state secure the top ranking among the largest state? ତ ଆପଣଙ୍କର ସେ କ୍ୱେଶ୍ଚନ ପଚାରିଲା, ପଞ୍ଚମ ରାଜ୍ୟ ଖାଦ୍ୟ ନିରାପତ୍ତା ସୂଚକାଙ୍କ ଅନୁଯାୟୀ କେଉଁ ରାଜ୍ୟ ବୃହତ ରାଜ୍ୟ ମଧ୍ୟରେ ଶୀର୍ଷ ମାନ୍ୟତା ପାଇଛନ୍ତି? ତ ସେ ରାଜ୍ୟ ଆପଣଙ୍କର କିଏ ହେଇଯିବ? କେରଳ, ଯିଏକି ଏଥିରେ ଟପ୍ କରିଛି। ତ ଏଥିରେ କେରଳ କହୁଛି ଯିଏକି ଟପ୍ କରିଛି ଫିଫ୍ଥ ଆପଣଙ୍କର ଷ୍ଟେଟ୍ ଫୁଡ ସେଫ୍ଟି ଇଣ୍ଡେକ୍ସରେ, ଯେଉଁଟାକି FSSAI ଏହାକୁ କ'ଣ କରିଛି ନା ଉତ୍ତରପ୍ରଦେଶ ଗାଜିଆବାଦରେ ୟାର ଯେଉଁ ସେଣ୍ଟର ଅଛି, ସେଠି ଏହାକୁ କ'ଣ କରାଯାଇଥାଏ, ଇଣ୍ଡେକ୍ସ ୟାର ବାହାର କରାଯାଇଥାଏ। ତ ଏଥିରେ ଆପଣଙ୍କର କେରଳ କହୁଛି ଟପ୍ କରିଛି। ୟା ବିଷୟରେ ଆଉ ଅଧିକ ଦେଖିଦେବା କ'ଣ ଅଛି। ଦେଖନ୍ତୁ, Union Health and Welfare Family Welfare Minister ଯିଏକି ଆମର ଅଛନ୍ତି ଡକ୍ଟର ମନସୁଖ ମାଣ୍ଡଭିୟା ଇନାଗୁରେଟ୍ କରିଥିଲେ ୟାକୁ, National Training Centre of the Food Safety and Standard Authority, ଯେଉଁଟାକି FSSAI, Ghaziabad, ଉତ୍ତରପ୍ରଦେଶରେ। ଠିକ ଅଛି, ତ ପଞ୍ଚମ ଯେଉଁଟାକି ଷ୍ଟେଟ୍ ରାଜ୍ୟ ଖାଦ୍ୟ ନିରାପତ୍ତା ସୂଚକାଙ୍କକୁ ସେଇଦିନ ସେମାନେ ୱାର୍ଲଡ ଫୁଡ ସେଫ୍ଟି ଡେରେ ଅକେଜନରେ ରିଲିଜ କରାଯାଇଥିଲା। ଏଥିରେ ଆପଣମାନଙ୍କର ଯେଉଁଟାକି ଇଭାଲୁଏଟେଡ୍ ହେଲା, ଏଥିରେ ୟୁନିୟନ ଟେରିଟୋରି ଏବଂ ଷ୍ଟେଟକୁ ମିଶିକି ଛଅ ଜଣ, ଛଅଟି ରାଜ୍ୟ ଡିଫରେଣ୍ଟ ଆସ୍ପେକ୍ଟରେ ଫୁଡ ସେଫ୍ଟି ଉପରେ ଏହାକୁ ଡିସ୍କସନ୍ କରିକି କ'ଣ କରାଯାଇଛି ନା ଇଣ୍ଡେକ୍ସକୁ ରିଲିଜ କରାଯାଇଥିଲା। ତ ଏଥିରେ କ'ଣ ହେଇଛି ନା କେରଳ ଯିଏ ରହିଗଲା ଆପଣଙ୍କର ଟପ୍ କଲା କେରଳ। Kerala is the among the largest state, Kerala secure the top ranking, followed by Punjab, Tamil Nadu. ଏବଂ ସେକେଣ୍ଡ ଥାର୍ଡ ଆସିଲା, ସେକେଣ୍ଡରେ ପଞ୍ଜାବ, ଥାର୍ଡ ଆପଣଙ୍କର ତାମିଲନାଡୁ ଆସିଗଲା। ଠିକ ଅଛି ପିଲାମାନେ, ଏମଙ୍ଗ ଦ ସ୍ମଲର ଷ୍ଟେଟ୍, ଏମାନେ ସମସ୍ତ ଲାର୍ଜେଷ୍ଟ ଷ୍ଟେଟ୍ ରହିଲେ, ସ୍ମଲର ଷ୍ଟେଟ୍ରେ ରହିବ କିଏ? ଗୋଆ ହେଇଯିବ ଆପଣଙ୍କର ସମସ୍ତ ଟପ୍ରେ, ସେକେଣ୍ଡରେ ମଣିପୁର ଏବଂ ଥାର୍ଡରେ ସିକିମ ଆସିଗଲା। ଠିକ ଅଛି ପିଲାମାନେ, ନେକ୍ସଟ ଆସିଲା ଆପଣଙ୍କର ୟୁଟିରେ, ୟୁନିୟନ ଟେରିଟୋରିରେ ଆପଣଙ୍କର ଜମ୍ମୁ କାଶ୍ମୀର ଟପ୍ରେ ରହିଲା, ଦିଲ୍ଲୀ ନେକ୍ସଟ, ନେକ୍ସଟ ଆସିଲା ଚଣ୍ଡିଗଡ଼। ଏଇ ଅନୁସାରେ ଆପଣମାନଙ୍କର ଯେଉଁଟାକି World Food Safety, sorry, World Food ନାହିଁ, ଷ୍ଟେଟ୍ ଫୁଡ ସେଫ୍ଟି ଇଣ୍ଡେକ୍ସର ଯେଉଁଟାକି ରିପୋର୍ଟ ରିଲିଜ କରାଯାଇଥିଲା। ତା ସହିତ ଆମେ FSSAIର ଯେଉଁଟାକି ଫୁଲ୍ ଫର୍ମ ମତଲବ ଫାଉଣ୍ଡେଡ୍ ଦେଖିଦେବା। 5 ସେପ୍ଟେମ୍ବର 2008ରେ ୟାକୁ ଫାଉଣ୍ଡ କରାଯାଇଥିଲା। ତା ସହିତ ହେଡ଼କ୍ୱାର୍ଟର ନ୍ୟୁ ଦିଲ୍ଲୀରେ ପାଇବେ।
ଫାଉଣ୍ଡର ଅଛନ୍ତି ଥିଲେ କିଏ? ଅନୁବୁମାନି ରାମଦାସ, ଯିଏକି ତାର ଫାଉଣ୍ଡର ଥିଲେ। ତା ସହିତ ଚେୟାରପର୍ସନ, ଯୋଉଟାକି କରେଣ୍ଟ ଚେୟାରପର୍ସନ ଅଛନ୍ତି, ସିଏ ଅଛନ୍ତି ଶ୍ରୀ ରାଜେଶ ଭୂଷଣ। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। Ministry of Women and Child Development launch Amrit Generation campaign Naye Bharat Ke Sapne along with which company? ବହୁତ ଭଲ କ୍ୱେଶ୍ଚନ ପଚାରିଲା। ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରାଳୟ କେଉଁ କମ୍ପାନୀ ସହିତ ଅମୃତ ଜେନେରେସନ ଅଭିଯାନ ନଏ ଭାରତ କେ ସପନେ ଆରମ୍ଭ କଲା? ଏଇଭଳି ଗୋଟେ ଇନିସିଏଟିଭ, ଯେଉଁଟାକି ନଏ ଭାରତ କେ ସପନେ ଇନିସିଏଟିଭ ଆରମ୍ଭ କରିଛି। ବାକି ସେ କିଏ କରିଥିଲା? Ministry of Women and Child Development। ବାକି କେଉଁ କମ୍ପାନୀ ସହିତ ଟାଇ ଅପ୍ କରି କରିଛନ୍ତି? ସେମାନେ ହେଉଛନ୍ତି, ଯେଉଁ କମ୍ପାନୀ ସହିତ କରିଛନ୍ତି, ସିଏ ହେଇଯିବ ଆପଣଙ୍କର ମେଟା। ଠିକ ଅଛି ପିଲାମାନେ, ମେଟା କମ୍ପାନୀ ଆପଣଙ୍କର ଏ ହେଇଯିବ ଉତ୍ତର। ମେଟା ସହିତ ଯୋଉଟାକି କୋରିଲେଟ୍ କରିକି ଆମର Ministry of Women and Child Development ଯୋଉ ମିନିଷ୍ଟର ଅଛନ୍ତି, କିଏ ଅଛନ୍ତି? ସିଏ ଅଛନ୍ତି ସ୍ମୃତି ଇରାନୀ। ତ ଏଇ ଦୁଇ ଜଣ ଟାଇ ଅପ୍ କରିକି ନଏ ଭାରତ କେ ସପନେର ଗୋଟେ ଲଞ୍ଚ କରିଛନ୍ତି କ୍ୟାମ୍ପେନ୍। ତ ୟା ବିଷୟରେ ବି ଦେଖିଦେବା। ଏ ଦେଖନ୍ତୁ, ଅମୃତ ଜେନେରେସନ କ୍ୟାମ୍ପେନ୍ ନଏ ଭାରତ କେ ସପନେ, ସ୍ମୃତି ଇରାନୀ ଆପଣଙ୍କର ଯିଏ ରହିଯିବେ Ministry of Women and Child ଡେଭଲପମେଣ୍ଟର, ତା ସହିତ ମେଟା ୟା ସହିତ କୋରିଲେସନ କରିକି ଏଇ ଜେନେରେସନ ଏଇ କ୍ୟାମ୍ପେନ୍କୁ ଆରମ୍ଭ କରିଥିଲେ। ୟାର ଏଇ କ୍ୟାମ୍ପେନ୍ର ଯୋଉଟାକି ଉଦ୍ଦେଶ୍ୟ କ'ଣ ଥିଲା? Empower and engage the youth of India by encouraging them to express their aspiration and dreams for the future. ତ ଭବିଷ୍ୟତକୁ ସ୍ୱପ୍ନ ଦେଖିବା ଏବଂ ତାଙ୍କ ସହିତ ତାଙ୍କୁ ଏନକରେଜ କରିବା, ଏନଗେଜ କରିବା, ଏଇ ତାଙ୍କର ଥିଲା ମୂଳ ଲକ୍ଷ୍ୟ। ଆଉ ତାଙ୍କର ଡ୍ରିମ୍କୁ କମ୍ ଟ୍ରୁ, ଡ୍ରିମ୍କୁ ସତ କରିବାରେ ଏମାନେ ସାହାଯ୍ୟ କରିବେ। ତ ସେମିତିଆ ଦେଖିବାକୁ ଗଲେ ମେଟା, ଯୋଉଟାକି ମେଟାର ଫାଉଣ୍ଡର ହେଇଗଲେ ମାର୍କ ଜୁକରବର୍ଗ, ଇମ୍ପୋର୍ଟାଣ୍ଟ ରହିବ। ତାଙ୍କ ସହିତ ଆଉ କିଛି ବି ଯୋଉଟାକି ଥିଲେ ଏଡୁଆର୍ଡୋ ସାଭେରିନ୍, ଆଣ୍ଡ୍ରିଉ ମାକଲମ, ଏମାନେ ଥିଲେ ମଧ୍ୟ ଫାଉଣ୍ଡର, ଯୋଉଟାକି ମିଳିତ ଫାଉଣ୍ଡର କରିଥିଲେ। ହେଡକ୍ୱାର୍ଟର ମେନଲୋ ପାର୍କ, ଯୋଉଟାକି କାଲିଫର୍ଣ୍ଣିଆ, ୟୁନାଇଟେଡ୍ ଷ୍ଟେଟ୍ର ପାଇଯିବେ। ଫାଉଣ୍ଡେଡ୍ ହେଇଥିଲା ଫେବୃଆରୀ 2004ରେ ଏବଂ ସିଇଓ ଏବେ ରିସେଣ୍ଟ ଯୋଉଟା କରେଣ୍ଟ ସିଇଓ ବି ଅଛନ୍ତି, ସେ ହେଉଛନ୍ତି ମାର୍କ ଜୁକରବର୍ଗ। ଠିକ ଅଛି ପିଲାମାନେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Who won the French Open men single title? French Open recently held ହେଇଯାଇଛି। ତ ସେଥିରେ ଆପଣମାନଙ୍କର ଫ୍ରେଞ୍ଚ ଓପନ ପୁରୁଷ ଏକକ ଟାଇଟଲର ବିଜେତା କିଏ ହେଇଗଲେ? ସିଏ ହେଇଗଲେ ଆପଣଙ୍କର ନୋଭାକ ଜୋକୋଭିକ। ଇମ୍ପୋର୍ଟାଣ୍ଟ ରହିବ, ଏ ହେଇଯିବ ଆପଣଙ୍କ ଉତ୍ତର। ନୋଭାକ ଜୋକୋଭିକ ଜିତିଗଲେ ଯିଏକି ଫ୍ରେଞ୍ଚ ଓପନର ଟାଇଟେଲ। ତାପରେ ଦେଖିଦେବା, ନୋଭାକ ଜୋକୋଭିକ ଯିଏକି ସେ ତାଙ୍କର ଇଏ 23ତମ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଛନ୍ତି। ଏହା ସହିତ କାହାକୁ ହରେଇଛନ୍ତି? ସେଥିରେ ହରେଇଛନ୍ତି କ୍ୟାସ୍ପର ରୁଡକୁ ହରେଇକି ସେ 23ତମ ଯୋଉଟାକି ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିଲେ। ହେଲେ Djokovic broke the tie with rival Rafael Nadal. ତ ତାଙ୍କର ଯୋଉ ଗ୍ରାଣ୍ଡ ସ୍ଲାମ୍ ଟାଇଟଲ ଜିତିବା, ନମ୍ବର୍ସ ଅଫ ଟାଇଟଲ ଜିତିବାରେ ରାଫେଲ ନାଡାଲକୁ ସେ କ'ଣ କରୁଛନ୍ତି? କ୍ରସ୍ କରିଯାଇଛନ୍ତି। ୟା ପୂର୍ବରୁ ଦୁଇ ଜଣ ଟାଇ ହେଇକି ଥିଲେ। ତ ଏବେ ନମ୍ବର 1 ହେଇଗଲେ ଜୋକୋଭିକ, ରାଫେଲ ନାଡାଲକୁ କ୍ରସ୍ କରିଯାଇଛନ୍ତି। ଠିକ ଅଛି ପିଲାମାନେ, ତା ସହିତ ଫ୍ରେଞ୍ଚ ଓପନ ବିଷୟରେ ଟିକେ ଦେଖିବାକୁ ଗଲେ ମେନ୍ ସିଙ୍ଗଲ ଟାଇଟଲ ଆପଣ ଜୋକୋଭିକ ପାଇଲେ, କାସ୍ପର ରୁଡକୁ ସେ ରନର ଅପ୍ ହେଇଯାଇଥିଲେ। ଓମେନ୍ ସିଙ୍ଗଲ୍ସରେ ପାଇଲା କି? ଇଗା ସ୍ୱାଟିକ। ତାକୁ ହରେଇଲେ କାହାକୁ? କ୍ୟାରୋଲିନା ମୁଚୋଭାକୁ। ଠିକ ଅଛି ପିଲାମାନେ, ମେନ୍ସ ଡବଲରେ ଇଭାନ ଡୋଡିକ୍ ଏବଂ ଅଷ୍ଟିନ କ୍ରାଜିସିକ୍। ତା ସହିତ ଓମେନ୍ସ ଡବଲ୍ସରେ ହେସିଆ ସୁ ୱେଇ ଏବଂ ୱାଙ୍ଗ ଜିନ୍ୟୁ, ଇଏ ଦୁଇ ଜଣ ପାଇଗଲେ ଓମେନ୍ସ ଡବଲରେ। ଏବଂ ମିକ୍ସ ଡବଲରେ ମିୟୁ କାଟୋ ଏବଂ ଟିମ୍ ପୁଜ, ଇଏ ସମସ୍ତ ରହିଗଲା ଯିଏକି ୱିନରଙ୍କ ଲିଷ୍ଟ, ତା ସହିତ ରନର୍ସ ଅପ୍ଙ୍କ ଲିଷ୍ଟ। ଆପଣମାନେ ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ ମଧ୍ୟ, ୟା ମଧ୍ୟରୁ କ୍ୱେଶ୍ଚନ ଆସିଥାଏ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Who have been appointed as CEO Unique Identification Authority of India? Important ରହିବ। UIDAI ର ଆପଣମାନଙ୍କର ଯୋଉଟାକି ନୂଆ ସିଇଓ ଭାବରେ ନିଯୁକ୍ତ ହୋଇଛନ୍ତି, ସେ କିଏ ହୋଇଛନ୍ତି? ସେ କିଏ? ସେ ହେଉଛନ୍ତି ଯେଉଁଟା ସିନିୟର ଆଇଏଏସ୍ ଅଫିସର ଥିଲେ, ଯୋଉଟାକି ଅମିତ ଅଗ୍ରୱାଲ। ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିଥିବେ। ଆଧାର କାର୍ଡ ଆପଣ ସିମ୍ପଲି କହିଥାନ୍ତୁ, ଆଧାର କାର୍ଡର ସିଇଓ ହେଇଗଲେ କିଏ? ଅମିତ ଅଗ୍ରୱାଲ। ଠିକ ଅଛି, ତାଙ୍କ ବିଷୟରେ ଦେଖିଦେବା। ଅମିତ ଅଗ୍ରୱାଲ ଜଣେ senior IAS officer have been appointed as CEO Unique Identification Authority of India. ଏବଂ ଅଗ୍ରୱାଲ ଯିଏକି Ministry of Electronics and Information ଟେକ୍ନୋଲୋଜିର ଯିଏକି ଆଡିସନାଲ ସେକ୍ରେଟାରୀ ମଧ୍ୟ ରହିସାରିଛନ୍ତି, ସେ ଆପଏଣ୍ଟେଡ୍ ହେଇସାରିଛନ୍ତି ସିଇଓ ଭାବରେ। ଏବଂ ଯଦି ୟୁଆଇଡିଏଆଇ ବିଷୟରେ ଜାଣିବାକୁ ଦେଖିବାକୁ ହେଡକ୍ୱାର୍ଟର କୋଉଠି ପାଇବା? ନ୍ୟୁ ଦିଲ୍ଲୀରେ ହେଡକ୍ୱାର୍ଟର। ୟାକୁ ଫାଉଣ୍ଡେଡ୍ ହେଇଥିଲା 28 ଜାନୁଆରୀ 2009, ଇଣ୍ଡିଆ ଯିଏକି ଆପଣଙ୍କ ଫାଉଣ୍ଡର ଥିଲା। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିଦେବା। Who won with ICC World Test Championship 2023? ତ 2023 ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପର ବିଜେତା କିଏ ହେଇଗଲା? ସିଏ ହେଇଗଲା ଅଷ୍ଟ୍ରେଲିଆ।
ଭାରତ ରନର୍ସ ରହିଲା, ଅଷ୍ଟ୍ରେଲିଆକୁ ଜିତିଗଲା। ଏଇ ଖେତାବ ଅଷ୍ଟ୍ରେଲିଆ ଜିତିଛି। ଠିକ ଅଛି ପିଲାମାନେ, ରିସେଣ୍ଟଲି ଅଲରେଡି ହେଲ୍ଡ ହେଇଯାଇଛି, ଏ ବିଷୟରେ ମଧ୍ୟରେ ମନେ ରଖିଥିବେ। ତ 209 ରନ୍, 209 ରନ୍ର ଯୋଉଟାକି ରିସାଉଣ୍ଡିଂ ଭିକ୍ଟ୍ରି ଅଷ୍ଟ୍ରେଲିଆ ନେଇଛି। ଏଥିରେ ଫାଇନାଲରେ ଓଭାଲରେ ହିଁ ଖେଳାଯାଇଥିଲା, ଫାଇନାଲ ଓଭାଲରେ ହେଇଥିଲା, WTCର ଫାଇନାଲ ଓଭାଲରେ ହେଇଥିଲା। ଏଥିରେ ଟ୍ରାଭିସ୍ ହେଡ୍ ଯିଏକି ସବୁଠୁ ଅଧିକ ରନ୍ କରିଥିଲେ, 163 off 174 balls in first innings. Next ଇନିଂସରେ 80 off 27 balls in second innings. ତ ଟୋଟାଲ ତାଙ୍କର ହିଁ ସବୁଠୁ ଅଧିକ ରନ୍ ଥିଲା। ତ Australia won the ICC Test Championship match for the first time. ଏଇଟା ହେଉଛି ପ୍ରଥମ ଥର ପାଇଁ ସେ ଜିତିଲା ଏଇ ଟେଷ୍ଟ ଚାମ୍ପିଅନସିପ୍। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଲା, Which documentary film has won WHO award? କେଉଁ ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର WHO ପୁରସ୍କାର ଲାଭ କରିଛି? ଇମ୍ପୋର୍ଟାଣ୍ଟ ରହିବ, ଆପଣମାନେ ଏହାକୁ ମନେ ରଖିଥିବା ଦରକାର। ତ When Climate Change the Turns Violent, ଇଏ ରହିଯିବ ଆପଣଙ୍କ ଉତ୍ତର, ଯିଏକି ଜିତିଲା WHO ପୁରସ୍କାର। ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ ଫିଲ୍ମରେ ଏଇ ପୁରସ୍କାର ଜିତି ଯାଇଛି, When Climate Changes Turn Violent. ଠିକ ଅଛି ପିଲାମାନେ, ଦେଖିବା ଏଇ ବିଷୟରେ କ'ଣ ଅଛି। ଇଏ ଦେଖନ୍ତୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଯୋଉଟାକି ଜେନିଭାରେ ଏହାର fourth annual Health All Film Festival ଯୋଉଟାକି ଆୟୋଜନ କରାଯାଇଥିଲା, ସେଇ ଜାଗାରେ ତାଙ୍କୁ When Climate Change Turns ଭାୟୋଲେଣ୍ଟର ଡକ୍ୟୁମେଣ୍ଟାରୀ ଫିଲ୍ମକୁ WHO award ପ୍ରଦାନ କରାଯାଇଛି। ଏଇ ଡକ୍ୟୁମେଣ୍ଟାରୀ ଯୋଉଟାକି ଆମର ଭାରତର ରାଜସ୍ଥାନର ବନ୍ଦିତା ସହରିଆ ଯିଏକି ୟାକୁ ଡାଇରେକ୍ଟେଡ କରିଥିଲେ। She was the only Indian among the winners. Winner ଭିତରେ କେବଳ ସେଇ କେବଳ ଭାରତୀୟ ଥିଲେ, ଏଇଟା ବି ମନେ ରଖିଥିବେ, ସେଇଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ବନ୍ଦିତ ସହରିଆ ସେ ଥିଲେ director of the When Climate Change Turns Violent documentary film. ଏବଂ ଦେଖିବାକୁ ଗଲେ WHO ବିଷୟରେ ଦେଖିବାକୁ ଗଲେ ହେଡକ୍ୱାର୍ଟର ସମସ୍ତେ ଜାଣିଛନ୍ତି ଜେନିଭା, ସୁଇଜରଲ୍ୟାଣ୍ଡରେ, ଏବଂ ହେଡ୍ ଅଛନ୍ତି ଟେଡ୍ରସ୍ ଆଧାନମ୍, ଯିଏକି ଡାଇରେକ୍ଟର ଜେନେରାଲ ଅଛନ୍ତି। ଏବଂ ଫର୍ମେସନ ହେଇଥିଲା 7 ଏପ୍ରିଲ 1948, 75 ବର୍ଷ ପୂର୍ବରୁ ଏହାର ଫର୍ମେସନ ହେଇସାରିଥିଲା। ପରବର୍ତ୍ତୀ କ୍ୱେଶ୍ଚନ ବଢିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, Who has been selected as the ICC Men's Player of the Month for May? ମଇ ମାସ ପାଇଁ ମେନ୍ସ ପ୍ଲେୟର ଅଫ the ମନ୍ଥର ଯୋଉଟାକି ଡିକ୍ଲାରେସନ ହେଇସାରିଛି। ବାକି କିଏ ହେଲେ ସେ ମନ୍ଥ ଯୋଉଟାକି ମେନ୍ସ କ୍ୟାଟେଗୋରୀରେ? ହ୍ୟାରି ଟେକ୍ଟର। ହ୍ୟାରି ଟେକ୍ଟର ଯିଏକି ହେଇଗଲେ ICC Men's Player of the Month ପାଇଁ ମଇ। ସିଏ ହେଉଛନ୍ତି ଆୟାରଲାଣ୍ଡର ଖେଳାଳି। ଠିକ ଅଛି ପିଲାମାନେ, ସିଏ ହେଉଛନ୍ତି ଆୟାରଲାଣ୍ଡର କ୍ରିକେଟର। ୟାଙ୍କ ବିଷୟରେ ଦେଖିଦେବା। ଇଏ ଆୟାରଲାଣ୍ଡର କ୍ରିକେଟର ଯିଏକି ହ୍ୟାରି ଟେକ୍ଟର, ସିଏ ଜିତିଗଲେ ମେ ମନ୍ଥ ପାଇଁ ମେନ୍ସ ପ୍ଲେୟର ଅଫ the ମନ୍ଥର ଖିତାବ। ନେକ୍ସଟ ଦେଖିବାକୁ ଗଲେ ଓମେନ୍ସ କ୍ୟାଟେଗୋରୀ ସେଇଭଳିଆ ପାଇଲେ କିଏ? ଥିପିଚାତା ଫୁଟୁଙ୍ଗା। ଠିକ ପିଲାମାନେ, ଫୁଟୱାଙ୍ଗ ଯିଏକି ଥାଇଲାଣ୍ଡର ଯିଏ ଖେଳାଳି ଓମେନ୍ସ କ୍ୟାଟେଗୋରୀ ସେ ଜିତିଗଲେ। 19 ବର୍ଷ ଖେଳାଳି ସେ ଜିତିଛନ୍ତି କିଏ? Women's Player of the Month. ଠିକ ଅଛି ପିଲାମାନେ, ଆଇସିସି ବିଷୟରେ ଦେଖିବାକୁ ଗଲେ ଆଇସିସିର ଫାଉଣ୍ଡେଡ ହେଇଥିଲା 15 ଜୁନ 1909ରେ। ହେଡକ୍ୱାର୍ଟର କୋଉଠି? ଦୁବାଇ, UAE, United Arab ଏମିରେଟ୍ସରେ ଏହାର ହେଡକ୍ୱାର୍ଟର ଅଛି। ଏବଂ ଏହାର ଚେୟାରମ୍ୟାନ ହେଉଛନ୍ତି ଏବେ ରିସେଣ୍ଟ ଯେଉଁ କରେଣ୍ଟ ଚେୟାରମ୍ୟାନ ଅଛନ୍ତି ଗ୍ରେଗ ବାର୍କଲେ। ଠିକ ଅଛି ପିଲାମାନେ, ମନେ ରଖିଥିବେ ଆଇସିସିର ଚେୟାରମ୍ୟାନ ଅଛନ୍ତି ଗ୍ରେଗ ବାର୍କଲେ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ ପାଇଲେ, Epson India signs who as a brand ambassador? Epson India କାହାକୁ ବ୍ରାଣ୍ଡ ଆମ୍ବାସଡର ଭାବେ ସାଇନ୍ କରିଛି? ତ ସିଏ ହେଇଯିବ କିଏ? ସିଏ ହେଇଯିବ ଆପଣଙ୍କର ରଶ୍ମିକା ମାନ୍ଦନା। ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ରଶ୍ମିକା ମାନ୍ଦନାକୁ ଏପସନ ଇଣ୍ଡିଆ ଯିଏକି ସାଇନ୍ସ କରିଛି ନୂଆ ବ୍ରାଣ୍ଡ ଆମ୍ବାସଡର ଭାବରେ। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପାଇଲା, Ex Ekuverin, Ekuverin means friend. ଠିକ ଅଛି ପିଲାମାନେ, is the joint military exercise between India and which country? Ex Ekuverin ଯୋଉଟା କି ଭାରତ ଏବଂ କେଉଁ ଦେଶ ମଧ୍ୟରେ ଏକ ମିଳିତ ସାମରିକ ଅଭ୍ୟାସ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଇଏ ହେବ ମାଲଡିଭ୍ସ। ଭାରତ ଏବଂ ମାଲଡିଭ୍ସ ଭିତରେ ଏକ୍ସ ଏକୁଭେରିନ୍ ଗୋଟିଏ ମିଳିତ ସାମରିକ ଅଭ୍ୟାସ। ଦେଖିବା ୟା ବିଷୟରେ ଆଉ କଣ ଅଛି। ଇଏ ହେଇଯିବ 12ତମ ସେସନ, 12th session military exercise ରହିଲା ଏକ୍ସ ଏକୁଭେରିନ୍ର। ଇଣ୍ଡିଆ ଆର୍ମି ଏବଂ ମାଲଡିଭ୍ସ ନ୍ୟାସନାଲ ଡିଫେନ୍ସ ଫୋର୍ସ ଏଥିରେ କଣ ହେଇଥିଲେ? ଚାଉବାଟିଆ ଉତ୍ତରାଖଣ୍ଡରେ କଣ ହେଇଥିଲା? ୟାର ଆୟୋଜନ କରାଯାଇଥିଲା ଏଇ ଏକ୍ସରସାଇଜକୁ। ଏବଂ ଏଥିରେ ଯୋଉଟାକି ଏକ୍ସବେରିନ୍ ଯୋଉଟାକି ଆପଣଙ୍କର ୱାର୍ଡ ଦିଆଯାଇଛି, ତାର ଅର୍ଥ ହଉଛି ଫ୍ରେଣ୍ଡ ଏବଂ କଣ୍ଡକ୍ଟେଡ କରିଥାଏ ଫ୍ରେଣ୍ଡଲି ଯୋଉଟାକି ଏକ୍ସରସାଇଜ ହେଇଥାଏ alternatively in India and Maldives. କେବେ ଇଣ୍ଡିଆରେ ହୁଏ, କେବେ ମାଲଡିଭ୍ସରେ ମଧ୍ୟ ଏହାକୁ ଆୟୋଜନ କରାଯାଇଥାଏ। ଏଇଟା ହଉଛି ଆନୁଆଲ ଏକ୍ସରସାଇଜ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି? ନେକ୍ସଟ କ୍ୱେଶ୍ଚନ ପାଇବା, Which city hosted the first national training conclave? କେଉଁ ସହର ପ୍ରଥମ ଜାତୀୟ ତାଲିମ କନକ୍ଲେଭ ଆୟୋଜନ କଲା? ଇମ୍ପୋର୍ଟାଣ୍ଟ ରହିବ। କେଉଁ ସହର ଏହାକୁ କରିଛି? ଏହାକୁ ନ୍ୟୁ ଦିଲ୍ଲୀରେ ଆୟୋଜନ କରାଯାଇଛି। ନ୍ୟୁ ଦିଲ୍ଲୀରେ ଯୋଉଟାକି ଫାର୍ଷ୍ଟ ନ୍ୟାସନାଲ ଟ୍ରେନିଂ କନକ୍ଲେଭ କୁ ଆୟୋଜନ କରାଯାଇଛି। ଏହାକୁ ଇନାଗୁରେଟ କରିଥିଲେ କିଏ? ଆମର ନରେନ୍ଦ୍ର ମୋଦି, ପ୍ରାଇମ ମିନିଷ୍ଟର ଅଫ ଇଣ୍ଡିଆ, ଯିଏକି ୟାକୁ ନ୍ୟୁ ଦିଲ୍ଲୀରେ ଇନାଗୁରେସନ କରିଥିଲେ। ଏହାର ଏଫର୍ଟ ଥିଲା government aiming to strengthening of training infrastructure for civil servant across in India. ତ ସିଭିଲ ସର୍ଭେଣ୍ଟ ପାଇଁ ତାଙ୍କର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବ ବଢ଼ାଇବା ପାଇଁ, ଭାରତର ସମସ୍ତ ଜାଗାରେ ବଢ଼ାଇବା ପାଇଁ ଏହାର ଏମ୍ ରହିଥିଲା। ତ ଏଇ ଇଭେଣ୍ଟରେ କିଏ କିଏ ହୋଷ୍ଟେଡ୍ ଥିଲେ? ଇଏ କରିଥିଲେ କିଏ? CBC, ଯୋଉଟା କାପାସିଟି ବିଲ୍ଡିଂ କମିଶନ। ତା ସହିତ ସ୍ପନ୍ସର କିଏ କରିଥିଲା? National Programme for Civil Service Capacity Building, ଯୋଉଟାକି NPCSB। Mission କର୍ମଯୋଗୀ ତାଙ୍କର ନାମ ରଖାଯାଇଥିଲା, ଯୋଉଟାକି ଇଭେଣ୍ଟର ନାମ ରଖାଯାଇଥିଲା ମିଶନ କର୍ମଯୋଗୀ। ଠିକ ଅଛି ପିଲାମାନେ, ଇଏ ରହିବ ଇମ୍ପୋର୍ଟାଣ୍ଟ। ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। In which city of India is the Squash World Cup 2023 being organized? ଭାରତର କୋଉ ସହରରେ ସ୍କ୍ୱାଶ ବିଶ୍ୱକପ୍ 2023 ଆୟୋଜିତ ହେଉଛି? ଇଏ ଆପଣଙ୍କର ଭାରତର ଯୋଉଟାକି ଚେନ୍ନାଇରେ ହେଉଛି। ମନେ ରଖିଥିବେ ପିଲାମାନେ, ଚେନ୍ନାଇରେ ୟାକୁ, ତାମିଲନାଡୁର ଚେନ୍ନାଇରେ ୟାକୁ ଆୟୋଜନ କରାଯାଉଛି। ଏବଂ ତାମିଲନାଡୁର ଯୋଉଟାକି Youth Welfare and Sports Development Minister ଯିଏ ଅଛନ୍ତି ଉଦୟାନିଧି ଷ୍ଟାଲିନ ଆଟେଣ୍ଡ କରିଥିଲେ ଓପନିଂ ସେରେମନିକୁ। କୋଉଠି? Squash World Cup in Chennai, ଯୋଉଟାକି ଏହାର ଚତୁର୍ଥ ଏଡିସନ ଆରମ୍ଭ ହୋଇଯାଇଛି। କେବେଠୁ? ଜୁନ 13ରୁ ଜୁନ 17 ମଧ୍ୟରେ ଏହାର ଆୟୋଜନ ହେଇଥିଲା। ଠିକ ଅଛି ପିଲାମାନେ, ଜୁନ ଏହାକୁ ଚତୁର୍ଥ ସଂସ୍କରଣ, ଏଇଟା ବି ମନେ ରଖିଥିବେ। ଭେନ୍ୟୁ କ'ଣ ଥିଲା? ଏକ୍ସପ୍ରେସ ଆଭିନ୍ୟୁ ଥିଲା, ରୟାପେଟ, ଚେନ୍ନାଇରେ ୟାକୁ ଆୟୋଜନ କରାଯାଇଥିଲା। ଏବଂ ଏଇଟ୍ କଣ୍ଟ୍ରି ଏଥିରେ including India, China, Japan, Malaysia, Australia, South Africa and Egypt, ଯିଏକି ପାର୍ଟିସିପେଟ୍ କରିଥିଲେ ସ୍କ୍ୱାଶ ୱାର୍ଲଡ କପ୍। ଠିକ ଅଛି ପିଲାମାନେ, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା? Nehru Memorial Museum and Library Society has been renamed as. ତ ଆପଣଙ୍କର କ୍ୱେଶ୍ଚନ ପଚାରିଲା, ନେହେରୁ ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀ ସୋସାଇଟିର ନାମ କ'ଣ ହେଇଛି ବା ବଦଳେଇକି କ'ଣ କରାଯାଇଛି? ତ ତାର କଥା ଆପଣଙ୍କର କ୍ୱେଶ୍ଚନ ଯୋଉଟା ହେଇଯିବ, ଆପଣଙ୍କର ନାମ ବଦଳେଇକି କେବଳ କରିଦେଇଛି ଇଣ୍ଡିଆନ ମେମୋରିଆଲ ନ, ତାକୁ ଓନ୍ଲି କରିଦିଆଯାଇଛି PM Memorial Museum and Library Society only। ସେଇ ଜାଗାରେ ନାମ ଯୋଉ ନେହେରୁଙ୍କର ଥିଲା, ନେହେରୁଙ୍କର ନାମ ହଟେଇକି କେବଳ ପ୍ରଧାନମନ୍ତ୍ରୀ ଯୋଉଟାକି ମେମୋରିଆଲ ମ୍ୟୁଜିୟମ ଏବଂ ଲାଇବ୍ରେରୀ ସୋସାଇଟି ରଖିଦିଆଯାଇଛି। ତ PM Memorial Museum Library Society ଆପଣଙ୍କର ବି ହେଇଯିବ ଉତ୍ତର। ଠିକ ଅଛି ପିଲାମାନେ, ନ୍ୟୁ ଦିଲ୍ଲୀ ୟାକୁ ରିନେମ୍ କରିଛି NMML କୁ। ଠିକ ଅଛି, PM Memorial Museum Library Society। ଠିକ ଅଛି ପିଲାମାନେ, ଏବଂ ଏଇ ସୋସାଇଟି ଚେୟାର କିଏ କରିଥିଲେ? ଯାକୁ ଚେଞ୍ଜେସ୍ ନାମ ଯୋଉ ଚେଞ୍ଜ ହେଇଥିଲା, ଏଥିରେ ଆମର ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ। ଠିକ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚନ ବଢିଯିବା। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିଦେବା। ପରବର୍ତ୍ତୀ କ୍ୱେଶ୍ଚନ ପାଇବା, Which team won the FIFA Under 20 World Cup title? ଭଲ କ୍ୱେଶ୍ଚନ ପଚାରିଲା। ଫାଷ୍ଟ ଯୋଉଟା କି ରହିବ ତାଙ୍କ ପାଇଁ ଏଇଟା ଉରୁଗୁଏ ଜିତିଗଲା, ଯିଏକି ଫାଷ୍ଟ ଅଣ୍ଡର 20 ବିଶ୍ୱକପ୍। ମନେ ରଖିଥିବେ, ଫିଫା ଟାଇଟଲ ସେ ଜିତି ଯାଇଛି। ତା ବିଷୟରେ ଟିକେ ଦେଖିଦେବା। Uruguay under 20 football team won their first under 20 World Cup title by defeating Italy. ଇଟାଲୀକୁ 1-0ରେ ହରେଇକି ଉରୁଗୁଏ ଯିଏକି ତାର ଫାଷ୍ଟ ଟାଇଟଲ ଜିତି ଯାଇଛି। ଠିକ ଅଛି ପିଲାମାନେ, ଅଣ୍ଡର 20 ଫିଫା ୱାର୍ଲଡ କପ୍ର ଟାଇଟଲ। ନେକ୍ସଟ ଦେଖିବା, ଦେଖି ଉରୁଗୁଏ ହେଉଛି become the first South African country to win this title since 2011। 2011 ପରେ ଯୋଉଟାକି ଫାଷ୍ଟ ସାଉଥ ଆଫ୍ରିକାନ କଣ୍ଟ୍ରି ହେଇଯିବ ଉରୁଗୁଏ, ଯିଏକି ଏଇ ଟାଇଟଲ ଜିତିଲା। ବ୍ରାଜିଲ ୱାଜ the last ଥିଲା, ବ୍ରାଜିଲ 2011ରେ ଜିତିଥିଲା ୟା ପୂର୍ବରୁ, ତ ଏବେ ଜିତିଗଲା କିଏ? ଉରୁଗୁଏ। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ ପାଇବା, Which state government has announced monthly pension for the Padma awardees of the state? ବହୁତ ଭଲ ଇନିସିଏଟିଭଟା ଆରମ୍ଭ କରିଛନ୍ତି ସେମାନେ। କୋଉ ରାଜ୍ୟ ସରକାର ପଦ୍ମ ପୁରସ୍କାର ପ୍ରାପ୍ତ ବ୍ୟକ୍ତିଙ୍କ ପାଇଁ ମାସିକ ପେନସନ ଯୋଉଟାକି ଘୋଷଣା କରିଛନ୍ତି? 10,000 ଟଙ୍କା ପେନସନ ମିଳିବ। ବାକି କୋଉ ରାଜ୍ୟ କରିଛି? ଏହାକୁ କରିଛନ୍ତି ହରିୟାଣା। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ହରିୟାଣାର ଯୋଉ ଚିଫ ମିନିଷ୍ଟର ମନୋହର ଲାଲ ଖଟ୍ଟର। ଠିକ ଅଛି ପିଲାମାନେ, ମନୋହର ଲାଲ ଖଟ୍ଟର ୟାକୁ କଣ କରିଛନ୍ତି ନା ଆନାଉନ୍ସ କରିଛନ୍ତି 10,000 ଯୋଉକି ମନ୍ଥଲି ପେନସନ ପ୍ରୋଭାଇଡ କରାଯିବ। କୋଉମାନଙ୍କୁ? ପଦ୍ମଶ୍ରୀ ଆୱାର୍ଡି, ପଦ୍ମଭୂଷଣ ଆୱାର୍ଡି ଏବଂ ପଦ୍ମ ବିଭୂଷଣ ୱିନର ଆୱାର୍ଡି, ଯୋଉଟାକି ସେମାନଙ୍କୁ ମନ୍ଥଲି ଏଇ ପେନସନ ସ୍କିମରେ ଅନ୍ତର୍ଭୁକ୍ତ କରାଯିବ। ତା ସହିତ ମଧ୍ୟ ତାଙ୍କୁ ଷ୍ଟେଟ୍ ବସ୍ ଫ୍ୟାସିଲିଟି, ଯୋଉଟାକି ଭଲଭୋ ବସ୍ ରହିବ, ସେଥିରେ ମଧ୍ୟ ଫ୍ରି ଟ୍ରାଭେଲ ଫ୍ୟାସିଲିଟି ଆଭେଲ କରାଯିବ। ଏଇଟା ବି ତାଙ୍କର ଇନିସିଏଟିଭ ଆରମ୍ଭ କରିଛନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ବଢିଯିବା। ପରବର୍ତ୍ତୀ କ୍ୱେଶ୍ଚନ କଣ ଅଛି ଦେଖିବା। Which institution hosted first Janjatiya Khel Mahotsav? ମନେ ରଖିଥିବେ, ରହିବ, କୋଉ ଅନୁଷ୍ଠାନ ପ୍ରଥମ ଜନଜାତୀୟ ଯୋଉଟାକି ଖେଳ ମହୋତ୍ସବ ଆୟୋଜନ କରିଥିଲା, ଯୋଉଟାକି ଏବେ ଶେଷ ହେଇଯାଇଛି? ଏହାକୁ ଆପଣ ଆରମ୍ଭ କରିଥିଲା କିଟ୍, ଭୁବନେଶ୍ୱର ଆପଣଙ୍କର କିଟ୍ ଏହାକୁ ଆୟୋଜନ କରିଥିଲା। ଓଡ଼ିଶାର କ୍ୱେଶ୍ଚନ ଇଏ ରହିଯିବ। ଠିକ ଅଛି ପିଲାମାନେ, ତ କିଟ୍ ହୋଷ୍ଟେଡ କରିଥିଲା ଜନଜାତୀୟ ଖେଳ ମହୋତ୍ସବ ସ୍ପେକ୍ଟାକୁଲର। ଜୁନ 12ରେ ଏହାକୁ ଆୟୋଜନ କରାଯାଇଥିଲା। ଏଥିରେ କଣ ରହିଥିଲା? 5000 ଇଣ୍ଡିଜିନିୟସ ଖେଳାଳି, ଯୋଉଟାକି ଆଥଲେଟିକ୍ ଭାଗ ନେଇଥିଲେ ଏବଂ 1000 ଅଫିସିଆଲ ଅଲରେଡି ଯୋଉଟାକି 26ଟା ଷ୍ଟେଟରୁ ରିପ୍ରେଜେଣ୍ଟ କରିଥିଲେ। ଠିକ ଅଛି ପିଲାମାନେ, ୟାକୁ ଆଟେଣ୍ଡ କରିଥିଲେ କିଏ? ଗଣେଶୀ ଲାଲ, ଆମ ଓଡ଼ିଶାର ଯିଏକି ଗଭର୍ଣ୍ଣର ଅଛନ୍ତି। ତାଙ୍କ ସହିତ ଆମର ୟୁନିୟନ ମିନିଷ୍ଟର ଯେଉଁକି ଧର୍ମେନ୍ଦ୍ର ପ୍ରଧାନ ଏବଂ ଫାଉଣ୍ଡର ଯେଉଁକି KITର, କିଟ୍ ଏବଂ କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତ ମଧ୍ୟ ଏଥିରେ ଭାଗ ନେଇଥିଲେ। ଠିକ ଅଛି ପିଲାମାନେ, ନେକ୍ସଟ ଦେଖିବା, ନେକ୍ସଟ କଣ କ୍ୱେଶ୍ଚନ ଅଛି।
ନେକ୍ସଟ କ୍ୱେଶ୍ଚନ ଦେଖିବା, in which country two countries will the Asia Cup 2023 be held in the hybrid model? ମନେ ରଖିବେ ପିଲାମାନେ, ଏସିଆ କପ୍ର ଆନାଉନ୍ସମେଣ୍ଟ ହେଇଯାଇଛି, ଭେନ୍ୟୁ ଏବଂ କିଏ କିଏ ଏହାକୁ ଆୟୋଜନ କରିବେ। ତ କେଉଁ ଦୁଇଟି ଦେଶ ମଧ୍ୟରେ ହାଇବ୍ରିଡ୍ ମଡେଲରେ ଏସିଆ କପ୍ 2023 ଅନୁଷ୍ଠିତ ହେବ? ଇଏ ରହିଯିବ ଶ୍ରୀଲଙ୍କା ଏବଂ ପାକିସ୍ତାନ ମଧ୍ୟରେ। ସି ହେଇଯିବ ଆପଣଙ୍କ ଉତ୍ତର, ଶ୍ରୀଲଙ୍କା ଏବଂ ପାକିସ୍ତାନ ଏହାକୁ ଆୟୋଜନ କରିବ। ଏହା ମଧ୍ୟ ଦେଖିଦେବା, Asia Cup 2023 Asian Cricket Cup Council, ଯେଉଁଟାକି ACC, ଏହାକୁ ଆନାଉନ୍ସ କରିଦେଇଛନ୍ତି। 13ଟା ମ୍ୟାଚ୍ ଖେଳାଯିବ। ଏଥିରେ କ'ଣ ହେଇଛି ନା ପାକିସ୍ତାନରେ ଚାରିଟା ମ୍ୟାଚ୍ ଖେଳାଯିବ ଏବଂ ଭାରତ, ସରି, ଶ୍ରୀଲଙ୍କାରେ ନଅଟା ମ୍ୟାଚ୍ର ଆୟୋଜନ କରାଯିବ। ଟୋଟାଲ 13ଟା ମ୍ୟାଚ୍ ଖେଳାଯିବ ଏବଂ ଏଇ ମ୍ୟାଚ୍ ଯେଉଁଟାକି କ୍ରିକେଟ ମ୍ୟାଚ୍ ରହିବ ଏବଂ ଏଥିରେ ଭାରତ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ଆଫଗାନିସ୍ତାନ ଏବଂ ନେପାଳର ଟିମ୍ ଯିଏକି ଭାଗ ନେବେ। ତା ସହିତ ଏସିଆ କପ୍ ଯୋଉଟାକି 31 ଅଗଷ୍ଟରୁ ଷ୍ଟାର୍ଟ ହେବ ଏବଂ ଫାଇନାଲ ଯିଏକି 17 ସେପ୍ଟେମ୍ବରରେ ଖେଳାଯିବ। ଇଏ ଥିଲା ଆଜିକାର ଯୋଉଟାକି ୱିକଲି କରେଣ୍ଟ ଆଫେୟାର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯୋଉଟାକି ମୁଁ ଆପଣଙ୍କୁ ଆଶା କରିବି ସମସ୍ତଙ୍କୁ ସେସନ ଭଲ ଲାଗିଥିବ। Thank you for watching. ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ ଲିଙ୍କରେ ଅଛି, ଯାଆନ୍ତୁ ଦେଖନ୍ତୁ। ଜୟ ଜଗନ୍ନାଥ ଏବଂ ବାଏ ବାଏ। ପୁଣି ଦେଖା ହବ ଏଇଭଳି ଏକ ଭିଡ଼ିଓ ସହିତ ବହୁତ ଜଲ୍ଦି ଆପଣମାନଙ୍କ ସହିତ।